ବହୁତ ସୁନ୍ଦର ଦେଖାଯାଉଛି ନା? ଗୋଟେ ଥର ବନାନ୍ତୁ, ଘର ଲୋକ ମାଗି ମାଗିକି ଖାଇବେ। ଆଜିର ରେସିପି ଜହ୍ନି ପୋସ୍ତ। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଜହ୍ନି ପୋସ୍ତର ପୁରା ଭିଡ଼ିଓଟି। ତ ମୁଁ ଏଠି କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ମୁଁ ଏଠି କିଛି ଜହ୍ନି ଆଉ କିଛି ଆଳୁ ନେଇଛି। ଆପଣ ଯଦି ଏଠି ଚାହିଁବେ, ପୁରା ଜହ୍ନିରେ ବି ରେସିପିକୁ ବନେଇ ପାରନ୍ତି। ଯଦି ଚାହୁଁଛନ୍ତି, କିଛି ଆଳୁ ମଧ୍ୟ ସେଥିରେ ଆଡ଼୍ କରିବେ। ତ ଜହ୍ନି ଆଳୁକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଜହ୍ନିକୁ ଫାଷ୍ଟ ଧୋଇ ନେବେ, ତାପରେ କାଟିବେ। କାଟିକି ଧୋଇଲେ ଜହ୍ନିରୁ ପାଣି ବାହାରିଥାଏ, ସେଇଟା ଭାଜିଲା ବେଳେ ବହୁତ ପାଣି ବାହାରିବ, ତ ସେଇଟା ପ୍ରୋବ୍ଲେମ୍ ହେବ। ଆପଣମାନେ ଧୋଇକି କାଟି ନେବେ। ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରି କାଟି ନେବେ। ତାପରେ କିଛି ସୋରିଷ ତେଲ ମୁଁ ସେଥିରେ ଆଳୁ ଭାଜିବା ପାଇଁ ଆଡ଼୍ କରିଛି। ତ ସୋରିଷ ତେଲ ଏଇଥିପାଇଁ ଆଡ଼୍ କଲି, ସୋରିଷ ତେଲଟା ବହୁତ ଟେଷ୍ଟ ଲାଗେ ଜହ୍ନି ପୋସ୍ତ ପାଇଁ। ଆପଣମାନେ ଯଦି ସୋରିଷ ତେଲ ନ ଖାଉଛନ୍ତି, ତ ଆପଣ ଆପଣଙ୍କ ପସନ୍ଦର ତେଲକୁ ଆଡ଼୍ କରିନେବେ, କିନ୍ତୁ ସୋରିଷ ତେଲଟା ବେଷ୍ଟ ରହେ ଜହ୍ନି ପୋସ୍ତ ପାଇଁ। ତ ଆଳୁକୁ ଆମେ ଏଠି ଭଲ ଭାବରେ ଭାଜି ନେଲେ ଟିକେ ଲାଲ ହେବା ପର୍ଯ୍ୟନ୍ତ। ଆଉ ଆଳୁ ଆମର ଭାଜି ଆସିଲା ପରେ ସେମ୍ କଡ଼େଇରେ ଆମେ ଆମର ଜହ୍ନିକୁ ମଧ୍ୟ ଭାଜି ନେବା। ଜହ୍ନିରୁ ଯେହେତୁ ପାଣି ବାହାରେ, ତାକୁ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ। ଟିକେ ହାଇ ଫ୍ଲେମ୍ରେ ରଖିବେ, ତାପରେ ମିଡ଼ିୟମ୍ କରିବେ। ଆମ ଜହ୍ନି ଏପଟେ ଭଜା ଚାଲିଛି, ସେପଟେ ଆମେ ଆମର ମସଲା ପାଇଁ ରେଡ଼ି କରିବା। କ'ଣ କ'ଣ ମସଲା ଆମେ ଜହ୍ନି ପୋସ୍ତ ପାଇଁ ନେଉଛେ, ସେସବୁ ଫାଷ୍ଟ ଦେଖିନେବା। ତ ମୁଁ ଏଠି କିଛି ପିଆଜକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନାଉଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ କାଟିକି ଧୋଇ ନେବେ, ତାକୁ ଗ୍ରାଇଣ୍ଡ କରିନେବେ। ତାପରେ ଆମର ରେଡ଼ି ହେଇଗଲା ଅଦା ରସୁଣର ପେଷ୍ଟ। ତାପରେ ଆମେ କିଛି ଟମାଟୋକୁ ଭଲ ଭାବରେ ଧୋଇ ନେବା, ତାକୁ ବି କାଟିକିରି ତା'ର ଗୋଟେ ପ୍ୟୁରି ବନେଇଦେବା। ଏବେ ଆମର ମେନ୍ ରହିଲା ପୋସ୍ତ। ପୋସ୍ତକୁ ଆମେ ଏଠି ଗ୍ରାଇଣ୍ଡ କରିବା। ତା ଆଗରୁ ମୁଁ କିଛି ବାଦାମ ଏଥିରେ ଆଡ଼୍ କରୁଛି। ବାଦାମଟା ନିହାତି ଭାବରେ ଆଡ଼୍ କରିବେ, ସେଇଟା ବହୁତ ଟେଷ୍ଟ କରାଇଥାଏ। ତ କିଛି ପୋସ୍ତ ମସଲା, ମାନେ 2 ଚାମଚ ପୋସ୍ତରେ ମୁଁ ଏଠି 1 ଚାମଚ ଧଳା ରାଶିକୁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଦେଲି। ତ ସେଇଟାକୁ ସେଥିରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ତା'ର ଗୋଟେ ପ୍ୟୁରି ବନେଇଦେବା। ଏବେ ଆମର ରେଡ଼ି ହେଇଗଲା ପୋସ୍ତର ପ୍ୟୁରି। ଏପଟେ ଆପଣ ଦେଖନ୍ତୁ, ଆମର ଜହ୍ନି ଭାଜି ହେଇ ଆସିଲାଣି। ତ ଜହ୍ନିକୁ ଆମେ ସେଥିରୁ କଡ଼େଇରୁ କାଢ଼ି ନେବା। ତାପରେ ସେଇ କଡ଼େଇରେ ଆମେ ପୁଣି ତେଲ ଆଡ଼୍ କରିବା। ଆଉ ତେଲ ଟିକେ ଆମର ତାତି ଆସିଲାଣି, ସେଥିରେ ଆମେ ଆମର ଶୁଖିଲା ଲଙ୍କା ଆଉ ଟିକେ ଜିରା ଟିକେ ପକାଇବା। ଶୁଖିଲା ଲଙ୍କା, ଜିରା ଟିକେ ଭଲ ଭାବରେ ଭାଜି ହେଇ ଆସିଲା ପରେ ଆମେ ସେଠି ଆମର ଯେଉଁ କାଟିକି ରଖିଥିଲେ ଆମର ଛୋଟ ଛୋଟ କରି ପିଆଜ, ସେ ପିଆଜକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଏବେ ଆମେ ପିଆଜକୁ ଆଡ଼୍ କରିନେଲେ, ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଟିକେ ତା'ର ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହିଁ ଆସିଲା ପରେ ଆମେ ସେଥିରେ ଆଡ଼୍ କରିବା ଆମର କାଟି ଯେଉଁ ବାଟିକି ରଖିଥିଲେ ବା ଗ୍ରାଇଣ୍ଡ କରି ରଖିଥିଲେ ଆମର ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ସେଇଟାକୁ ଭଲ ଭାବରେ ତା ଦେହରେ ମିଶାଇ ନେବା। ତାପରେ ଆମେ ଆମର ଶୁଖିଲା ପାଉଡ଼ରକୁ ଆଡ଼୍ କରିବା। ଶୁଖିଲା ପାଉଡ଼ରରେ ମୁଁ ଏଠି କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ତ ଶୁଖିଲା ପାଉଡ଼ରରେ ମୁଁ ଏଠି ନେଇଛି କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ତାକୁ ଭଲ ଭାବରେ ସମସ୍ତଙ୍କୁ ସେଥିରେ ପକାଇ ନେବା। ଆଉ ଯେତେବେଳେ ଆମେ ଶୁଖିଲା ପାଉଡ଼ର ଆଡ଼୍ କରୁଛେ, ସେତେବେଳେ କଡ଼େଇରେ ଆମର ମସଲା ସାଙ୍ଗରେ ସେଇଟା ତଳେ ଲାଗିଯାଏ। ତ ସେଇଟାକୁ ଆମେ କ'ଣ କରିବା, ଟିକେ ପାଣି ଦେଇ ସେଇଟାକୁ ଭଲ ଭାବରେ ଭାଜି ନେବା ବା ମିଶାଇ ନେବା, କାହିଁକିନା ପୋଡ଼ିଗଲେ ମସଲା ଖରାପ ଲାଗିବ। ଏଠୁ ଟିକେ ଆମେ ଭାଜି ସାରିଲା ପରେ ଆମେ ଯେଉଁ ଟମାଟୋ ପ୍ୟୁରି କରିଥିଲେ, ଟମାଟୋ ପ୍ୟୁରିକି ମଧ୍ୟ ସେଥିରେ ଆଡ଼୍ କରିନେବା। ତ ଆପଣମାନେ ଏଠି ଚାହିଁଲେ ଟମାଟୋକୁ ଛୋଟ ଛୋଟ କରି କାଟିକିରି ତାକୁ ଆଡ଼୍ କରିନିଅନ୍ତୁ। ତ ମୋତେ ଟିକେ ଟମାଟୋ ପ୍ୟୁରି ଭଲ ଲାଗେ ଏଥିରେ, ତ ମୁଁ ସେଇଟାକୁ ଆଡ଼୍ କରିନେଲି। ତ ସବୁ ମସଲାକୁ ଭଲ ଭାବରେ ଏମିତି ମିଶାଇ ନେବା। ତାପରେ ଆମେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଆପଣମାନେ ସ୍ୱାଦ ଅନୁସାରେ ଏଥିରେ ଆଡ଼୍ କରିନେବେ। ବାସ୍, ତାକୁ ବି ଭଲ ଭାବରେ ମିଶାଇ ନେଲେ। ତାପରେ ଆମେ ଏଠି କ'ଣ କରିବା ନା, ଯେଉଁ ଆମର ମେଥି ପତ୍ର, ମେଥି ପତ୍ରକୁ ଟିକେ ହାତରେ ଏମିତି ଟିକେ ଟିକେ ଘଷିକି ତାକୁ ପକାଇ ନେବା। ଏବେ ଆମେ ପକାଇ ନେଲେ, ମସଲାକୁ ଟିକେ ଆଉ ଟିକେ କଷିବା ପାଇଁ ସେଥିରେ ଆମେ କିଛି ପାଣି ମଧ୍ୟ ଆଡ଼୍ କରିବା। ତ ପାଣି ଆଡ଼୍ କରିକିରି ମସଲାକୁ ଭଲ ଭାବରେ କଷି ନେବା, ତା'ର ବାସ୍ନା ଆସିବ ପର୍ଯ୍ୟନ୍ତ ଆଉ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ପାଇଁ ଆମେ ତାକୁ କଷି ନେବା। ଏବେ ଆମର ମସଲା ଭଲ ଭାବରେ କଷି ହିଁ ଆସିଲାଣି। ଆମେ ଆମର କାଟି ଯେଉଁ ଭାଜିକି ରଖିଥିଲେ ଆମର ଆଳୁ ଆଉ ଜହ୍ନି, ଆଳୁ ଜହ୍ନିକୁ ସେ ମସଲା ସାଙ୍ଗରେ ଆମେ ଭଲ ଭାବରେ ଏମିତି ମିଶାଇ ନେବା ଆଉ ତାକୁ କିଛି ସମୟ ପାଇଁ କଷିବା। ଜହ୍ନି ପୋସ୍ତ ଖାଇବାକୁ ଏତେ ଟେଷ୍ଟ ଲାଗେ, ଆପଣ ଗୋଟେ ଥର ତାକୁ ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ ଆପଣଙ୍କ ଫ୍ୟାମିଲିରେ ସମସ୍ତେ ଗୋଟେ ଥରରୁ ଦୁଇଥର ହିଁ ମାଗିବେ କି ଆଉ ଟିକେ ଦିଅ ବୋଲି। ତ ନିହାତି ଭାବରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ବନାଉଛନ୍ତି ତ ବନେଇ ସାରିଲା ପରେ କେମିତି କ'ଣ ରେସିପି ରହୁଛି ମୋତେ କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ହଁ, ମୁଁ ଏଠି ଛୋଟରେ ଛୋଟ 4 ଚାମଚ ଯେଉଁ ଆମର ପୋସ୍ତ ବଟା ସେଇଟାକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଏମିତି ମିଶାଇକିରି ଆମର ପାଣି ଦେଇଦେବା। ଆପଣ ପାଣି କମ୍ ବେଶୀ କରିପାରିବେ, ପାଣି ଜହ୍ନିରୁ ଯେହେତୁ ବାହାରେ ଟିକେ ଦେଖିକି ଦେବେ। ଆପଣମାନେ ଏଠି ରୁଟି, ଭାତ, ପରଟା ଏସବୁ ସାଙ୍ଗରେ ଏକୁ ଖାଇବେ ଆଉ ନିହାତି ବନାନ୍ତୁ। ଆଉ ବନେଇ ସାରିଲା ପରେ ଖାଇଲା ପରେ ମୋତେ କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ବାସ୍, ଆଜି ଆମର ରେଡ଼ି ହେଇଗଲା ଜହ୍ନି ପୋସ୍ତ। ଆପଣମାନେ କେଉଁ କେଉଁ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ଆଉ ଆଜିର ରେସିପିକୁ ଏଇଠି ରଖୁଛି। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ନୂଆ ଏକ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିବି। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।